ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ଓଡ଼ିଶାରେ 1 ଲକ୍ଷ ଅଙ୍ଗନବାଡ଼ି କର୍ମୀ, 80,000 ଆଶାକର୍ମୀ ଆଣ୍ଡ 40,000ରୁ ଅଧିକ ଶିକ୍ଷକ ଆଶାୟୀ। ଆଣ୍ଡ ସବୁଠୁ ବଡ଼ କଥା, ଯେଉଁ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ ନିଜର 2800 ଗ୍ରେଡ଼୍ ପେ ପାଇଁ, ବା ଯଦି ସମସ୍ତଙ୍କୁ ରେଗୁଲାରାଇଜ୍ କରାଗଲା, ସେମାନଙ୍କୁ ମଧ୍ୟ ରେଗୁଲାରାଇଜ୍ କରାଯାଉ। ଆଣ୍ଡ ତାଠୁ ବଡ଼ କଥା, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ଆସନ୍ତାକାଲି ରହୁଛି ସବୁଠାରୁ ବିଗ୍ ଅପଡ଼େଟ୍, ଯେ ବଡ଼ ଘୋଷଣା ହେବ। କାରଣ ଆସନ୍ତାକାଲି ହେଉଛି ଆପଣଙ୍କ ମାର୍ଚ୍ଚ 5 ତାରିଖ, ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ଆମେ କହିବା ବିଜୁ ପଟ୍ଟନାୟକ, ଓଡ଼ିଶାର ଜାତୀୟ ସ୍ୱାଭିମାନ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆସନ୍ତାକାଲି ଜନ୍ମ ଦିବସ ଅବସରରେ ଏକ ବଡ଼ ଘୋଷଣା ଓଡ଼ିଶା ସରକାର ତରଫରୁ ରହୁଛି। ନିଶ୍ଚିତ ଭାବରେ ଆସନ୍ତାକାଲିକୁ ଅପେକ୍ଷା ଯେଉଁ ବିଭିନ୍ନ ପେଣ୍ଡିଂ ଦାବି ରହିଛି, ସରକାର ଫେଜ୍ ୱାଇଜ୍ ଡିକ୍ଲେୟାର କରୁଛନ୍ତି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳରେ ଆପଣଙ୍କର ଯେଉଁ ବଜେଟ୍ ଆସିଥିଲା, 2.30 ଲକ୍ଷ କୋଟି ଟଙ୍କାର ବଜେଟ୍ ରହିଛି। ଆଣ୍ଡ ସେଇ ବଜେଟ୍ରେ ସବୁ ବିଭାଗକୁ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ବାଣିଜ୍ୟ, ପାନୀୟ, ସବୁ ବିଭାଗକୁ ଆଜ୍ଞା ଭରପୁର ଟଙ୍କା ମଞ୍ଜୁର କରାଯାଇଛି। ଯଦି ଆମେ ଦେଖିବା, ଶିକ୍ଷା ବିଭାଗକୁ ମଧ୍ୟ 22,000 କୋଟି, ଠିକ୍ ସେମିତି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ 3600 କୋଟି, ମହିଳା ଶିଶୁ ବିକାଶ ବିଭାଗକୁ, ସବୁ ବିଭାଗକୁ ଆଜ୍ଞା କୋଟି କୋଟି ଟଙ୍କା ବଜେଟ୍ରେ ସ୍ଥିର କରାଯାଇଛି। କାରଣ ଯେଉଁ ବିଭାଗରେ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି, ସେ ପ୍ରଶ୍ନକୁ କିପରି ସମସ୍ତ ଦାବି ମାଧ୍ୟମରେ ପୂରଣ କରାଯିବ, ନିଶ୍ଚିତ ଭାବରେ ଦାବି ପୂରଣ ନହେଲେ ଆନ୍ଦୋଳନ ଯେଉଁ ଚେତାବନୀ ଦେଉଛନ୍ତି ବିଭିନ୍ନ ସଂଘ, ତାହାକୁ କିପରି ସବୁ ଦିଗକୁ କିପରି ଦୃଷ୍ଟି ଦିଆଯାଇକି ସମସ୍ତଙ୍କ ଦାବି କିପରି ପୂରଣ କରାଯିବ, ସେ ବାବଦରେ ସରକାର ବିଧିବଦ୍ଧ କାର୍ଯ୍ୟକ୍ରମ କରୁଛନ୍ତି। ବାକି ଏଇଟା ଗୋଟେ ମିଶନ ମୋଡ଼ରେ ରହୁଛି, ଗୋଟେ ପରେ ଗୋଟେ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ତାଙ୍କ ଦରମା ହେଉ ବା ତାଙ୍କ ଚାକିରିରେ ନିୟମାବଳୀରେ ପରିବର୍ତ୍ତନ ହେଇଥିଲା। ଠିକ୍ ସେମିତି ଅଙ୍ଗନବାଡ଼ି କର୍ମୀ କଥା ଯଦି କହିବି, ଅଙ୍ଗନବାଡ଼ି କର୍ମୀମାନଙ୍କ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଏବଂ ଦରମାରେ ମଧ୍ୟ ପରିବର୍ତ୍ତନ ହେଇଥିଲା। ଆଣ୍ଡ ଆମେ ଯଦି ଦେଖିବା, ବହୁ ଦିନରୁ ଯେଉଁ ସଂଘର୍ଷ କରିକି ଆସୁଥିଲେ ଜୁନିୟର ଟିଚର ଆଶାୟୀମାନେ, ସେମାନଙ୍କର ଯେଉଁ ମୁଖ୍ୟ ଦାବି ଥିଲା, ସେମାନଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାର କରାଯାଉ, ତାହାକୁ ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ବନ୍ଧୁ, ଏହାଠୁ ଆଉ କ'ଣ ହେଇପାରେ ଆଜ୍ଞା? ଦୀର୍ଘ 7 ବର୍ଷ ଧରି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁନଥିଲା ଓଡ଼ିଶାରେ। ବହୁତ ଥର ସଂଘ ରାସ୍ତାକୁ ଓହ୍ଲେଇଛି, ଅଫିସିଆଲି ବି ମିଟ୍ କରିଛି। ତ ତାପରେ ଯେମିତି କଷ୍ଟର ଫଳ ବହୁତ ମିଠା, ତ 7 ବର୍ଷ ପରେ ମିଠା ମିଳିଲା ସତ, ଏତେ ମିଠା ଆପଣ ବିଶ୍ୱାସ କରିନେଇପାରିବେ, 40,000 ନିଯୁକ୍ତି। ଠିକ୍ ସେମିତି ଆପଣମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ଆପଣମାନେ ପ୍ରୟାସ କରୁଛନ୍ତି, ଆପଣଙ୍କ ପ୍ରୟାସକୁ ମାନିବାକୁ ପଡ଼ିବ, ଆପଣଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ନିଜର ଦାବିପତ୍ର ଦେଉଛନ୍ତି ଯେ ସରକାର ଆମ କଥା ମାନି ନିଅନ୍ତୁ, ନିଶ୍ଚିନ୍ତ ଭାବରେ ସେ ସମୟ ଆସିଯାଇଛି। ବନ୍ଧୁ, ଆପଣ ଅପେକ୍ଷାକୁ ଆଉ କିଛି ଦିନ ମାତ୍ର, ବିଫୋର୍ ଇଲେକ୍ସନ୍ ପୂର୍ବରୁ ଆପଣ ନିଶ୍ଚିନ୍ତ ଏକ ସକାରାତ୍ମକ ନ୍ୟୁଜ୍ ଶୁଣିତେ ପାଇବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଫେଭରରେ ହିଁ ଯିବ। ଠିକ୍ ସେମିତି ଆମେ ଯଦି ଅଙ୍ଗନବାଡ଼ି ଦିଦି କଥା କହିବା, ଆଶା ଦିଦି କଥା କହିବା, ଠିକ୍ ସେମିତି ଅଙ୍ଗନବାଡ଼ି ଦିଦିମାନେ ଅହୋରାତ୍ର ଧାରଣା ଭୁବନେଶ୍ୱର ରାଜରାସ୍ତାରେ କରିଆସିଛନ୍ତି। ରାଜ୍ୟ ସରକାରଙ୍କ ବଜେଟ୍ ମଧ୍ୟ ଆସିସାରିଛି, କେନ୍ଦ୍ର ସରକାରଙ୍କ ମଧ୍ୟ ବଜେଟ୍ ଆସିସାରିଛି। ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ ଯେ ବଜେଟ୍କୁ ଆଖି ଆଗରେ ରଖି ଟଙ୍କା ଖର୍ଚ୍ଚ କରାଯିବ। ସବୁ ବିଭାଗରେ ଭରପୁର ବଜେଟ୍ ଆସିଛି। ଯଦି ସ୍ୱାସ୍ଥ୍ୟ ଆଉ ଶିଶୁ ବିଭାଗ କଥା କହିବା, ପାଖାପାଖି 25,000 କୋଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଆଣ୍ଡ 3600 କୋଟି ରାଜ୍ୟ ସରକାରଙ୍କ ଦ୍ୱାରା ଆପଣଙ୍କ ଅନୁମୋଦନ ହୋଇସାରିଛି। ତ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାକି ଘୋଷଣାକୁ ଅପେକ୍ଷା ଆସନ୍ତାକାଲି ସେଇ ବୋମା ଫଟିପାରେ, ଯେଉଁ ବୋମାରେ ଆପଣମାନଙ୍କର ନିଶ୍ଚିନ୍ତ କାହାର ନା କାହାର ତ ଅଂଶ ନିଶ୍ଚିନ୍ତ ଥିବ। ଆପଣ ଜୁନିୟର ଟିଚର ଆଶା ହେଇଥାନ୍ତୁ, ହୁଏତ କାଲି ଘୋଷଣା ହେଇପାରେ ରିକ୍ରୁଟମେଣ୍ଟ କଥା, ଆଣ୍ଡ ଆପଣ ଆଶାକର୍ମୀ ହେଇଥାନ୍ତୁ, କାଲି ଘୋଷଣା ହେଇପାରେ ଆପଣଙ୍କ ଦରମା କଥା, ଆଣ୍ଡ ଆପଣ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଇଥାନ୍ତୁ, ଆପଣଙ୍କ ଘୋଷଣା ହେଇପାରେ ଆପଣଙ୍କ କଥା, କିମ୍ବା ଆପଣ ଆଉଟସୋର୍ସିଂ କର୍ମଚାରୀ ହେଇଥାନ୍ତୁ। ତ ସମସ୍ତଙ୍କ ପାଇଁ ସରକାର ଦୃଷ୍ଟି ରଖି ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଏକ ବିଗ୍ ଅପଡ଼େଟ୍ ବା ବଡ଼ ଘୋଷଣା କରିବା ପାଇଁ ଚାହୁଁଛନ୍ତି ସରକାରଙ୍କ ତରଫରୁ। ନିଶ୍ଚିନ୍ତ ଭାବରେ ସେ ଘୋଷଣା ଆପଣଙ୍କ ସପକ୍ଷରେ ଯିବ, କାରଣ ମାର୍ଚ୍ଚ 5 ତାରିଖ ସବୁଠାରୁ ଗୋଟେ ଓଡ଼ିଶାରେ ବଡ଼ ଦିନ। ତ ନିଶ୍ଚିତ ଭାବରେ ସେ ଦିନରେ ସରକାର ଆପଣଙ୍କୁ ନିରାଶ କରିବନି ବୋଲି ଆମର ଆଶା ବିଶ୍ୱାସ। ସରକାର ଫେଜ୍ ୱାଇଜ୍ ସବୁକିଛି କରୁଛନ୍ତି ବନ୍ଧୁ, ତ ଫେଜ୍ ଅନୁସାରେ ଆପଣଙ୍କ ପାଳି ନିଶ୍ଚିନ୍ତ ପଡ଼ିବ ବିଫୋର୍ ଇଲେକ୍ସନ୍ ପୂର୍ବରୁ। ଯେଉଁମାନଙ୍କର କାଲି ଡିକ୍ଲେୟାର ହେଇପାରୁନି, ନିଶ୍ଚିନ୍ତ ଯେଉଁ ବିଭାଗ କଥା ମୁଁ କହିଲି, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଏଇ ଯେଉଁ ବିଭାଗ କଥା କହିଲି, ଅଙ୍ଗନବାଡ଼ି କଥା କହିଲି, ଆଶାକର୍ମୀମାନଙ୍କ କଥା କହିଲି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ କଥା କହିଲି, ଜୁନିୟର ଟିଚର ନିଯୁକ୍ତି ବାବଦରେ ମଧ୍ୟ କହିଛି, ଏଇ ଯେଉଁ ସବୁ ବିଭିନ୍ନ ବିଭାଗ।
ଏ ବିଭାଗରେ ହୁଏତ ସବୁ ବିଭାଗରେ ଡିକ୍ଲାର ହେଇନପାରେ, କିନ୍ତୁ କିଛି ନା କିଛି ବିଭାଗରେ ଆସନ୍ତାକାଲି ଡିକ୍ଲାର ହେବ। ତ ନିଶ୍ଚିତ ଭାବରେ ମନରେ ପଜିଟିଭ୍ ଥିଙ୍ଗ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସହିତ ସରକାର ସବୁବେଳେ ଅଛନ୍ତି। ସରକାର କାହାକି ହେରେସ୍ ଆଜି ପର୍ଯ୍ୟନ୍ତ କରିନାହାନ୍ତି କି ଆପଣଙ୍କୁ କରିବେନି। ବାକି ସମୟକୁ ଅପେକ୍ଷା ବନ୍ଧୁ। ସରକାର ଏକାଥରେ ଡିକ୍ଲେୟାର କରିଦେବାଟା ଠିକ୍ ନା ଫେଜ୍ ୱାଇଜ୍ ଡିକ୍ଲେୟାର କରିବାଟା ଠିକ୍, ଆପଣ ନିଶ୍ଚିନ୍ତ ଉତ୍ତର ରଖିବେ ବନ୍ଧୁ। ମନରେ ସବୁବେଳେ ସକାରାତ୍ମକ ଭାବନା ଆଣନ୍ତୁ, ମନରେ ସବୁବେଳେ ପଜିଟିଭ୍ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ କଥା ଶୁଣିଛନ୍ତି ଆଣ୍ଡ ସମସ୍ତଙ୍କ କଥା ଶୁଣିବା ପାଇଁ ମଧ୍ୟ କମିଟି ଗଠନ କରାଯାଇଛି ମନ୍ତ୍ରୀ ସ୍ତର, ମନ୍ତ୍ରିମଣ୍ଡଳ ସ୍ତରରେ। ତ ନିଶ୍ଚିତ ଭାବରେ ଆପଣଙ୍କ କଥା ମଧ୍ୟ ଶୁଣାଯିବ। ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧୈର୍ଯ୍ୟ ହିଁ ସବୁଠୁ ବଡ଼ କଥା। ଧୈର୍ଯ୍ୟ ରଖନ୍ତୁ। ସବୁକିଛି ସକ୍ସେସ୍ ଯେମିତି ମିଳୁଛି ଅନ୍ୟମାନଙ୍କୁ, ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ। ତ ନିଶ୍ଚିତ ଭାବରେ ସବୁକିଛି ପ୍ରୋଗ୍ରେସ୍ ସବୁ କ୍ଷେତ୍ରରେ, ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କଥା କୁହନ୍ତୁ ବା NPS ସଂଘ କଥା କୁହନ୍ତୁ ବା ଆଉଟସୋର୍ସିଂ କର୍ମଚାରୀ କଥା କୁହନ୍ତୁ, ସମସ୍ତଙ୍କ ଫାଇଲ୍ ପ୍ରୋଗ୍ରେସ୍ ହେଇଛି। ବାକି ଏତିକି ତଫାତ୍, କାହା ଫାଇଲ୍ ଟିକେ ଆଗୁଆ ଅଛି ଆଉ କାହା ଫାଇଲ୍ ଟିକେ ପିଛିଲା ଅଛି। ଏଇ ତ କଥା ନା ବନ୍ଧୁ? ଆଉ କିଛି ସମୟକୁ ଅପେକ୍ଷା, କିଛି ସମୟ ପରେ ସବୁକିଛି ଆପଣଙ୍କର ଡିକ୍ଲେୟାର ହେଇଯିବ। ଆସନ୍ତା 5 ତାରିଖ ଯେ କି ଆପଣଙ୍କର ଓଡ଼ିଶାର ବରପୁତ୍ର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ନିଶ୍ଚିତ ଭାବରେ ଏକ ଗୁଡ୍ ନ୍ୟୁଜ୍ ଆପଣ ସମସ୍ତଙ୍କ ପାଇଁ ରହିଛି ବନ୍ଧୁ। ଆସନ୍ତାକାଲିକୁ ଅପେକ୍ଷା, କ'ଣ ସରକାର ଡିକ୍ଲେୟାର କରୁଛନ୍ତି, କ'ଣ ନ କରୁଛନ୍ତି, ଆସନ୍ତାକାଲି ହିଁ ଜଣାପଡ଼ିବ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି, ଜମା ବି କେହି ନର୍ଭସ୍ ହେବେନି, ନିଜ ମନୋବଳ ଦୃଢ଼ କରନ୍ତୁ। ଆପଣ ଯେଉଁ ବିଭିନ୍ନ ଡିମାଣ୍ଡ ଅଛି, ସେ ଡିମାଣ୍ଡ ବହୁତ ଶୀଘ୍ର ଆଜ୍ଞା ପୂରଣ ହେବ ନିଶ୍ଚିନ୍ତ ଭାବରେ। ସରକାର ଆପଣଙ୍କୁ କେବେ ବି ନିରାଶ କରିବେନି। ଆଜି ପର୍ଯ୍ୟନ୍ତ ସରକାର କାହାକୁ ନିରାଶ କରିନାହାନ୍ତି। ଯଦି ଆପଣ ନିରାଶ ହେଇଛନ୍ତି, ଏମିତି ସଫଳତା ମିଳିବ, ସେ ସଫଳତା ଆପଣ କେବେ ବି ଏକ୍ସପେକ୍ଟ କରିନଥିବେ ବନ୍ଧୁ। ଆଜି ପାଇଁ ଏତକ, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓରେ। Thanks for watching.